ପ୍ରିୟ ବିଜ୍ଞ ଶ୍ରୋତା ଏବଂ ଦର୍ଶକବୃନ୍ଦକୁ ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲରେ ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆଜିକାଲି ପ୍ରାୟ ଅନେକ ଲୋକ MLA ବା MP ହେବା ପାଇଁ ଟିକେଟ୍ ପାଇଁ ବିକଳ ହେଉଛନ୍ତି। ସେ ବିକଳ ହେବାର କାରଣ ବି ଅଛି। ମୋର ଜଣେ ବନ୍ଧୁ ଏଇଭଳି ଟିକେଟ୍ ପାଇବାକୁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଇ ଶେଷକୁ ଟିକେଟ୍ ପାଇଲେ। ମୁଁ ତାଙ୍କୁ ପଚାରିଲି ଯେ ଆପଣ ଟିକେଟ୍ ପାଇଁ କାହିଁକି ଏମିତି ବିକଳ ହେଉଛନ୍ତି? ସେ କହିଲେ, ଥରେ ମୁଁ MLA ବା MP ହେଇଗଲେ ସର୍ବସାଧାରଣ ଯେଉଁ ଟ୍ୟାକ୍ସ ଦେଉଛନ୍ତି ସେ ପଇସାରୁ ମୁଁ ମନ ଇଚ୍ଛା ବାଣ୍ଟି ପାରିବି, ଯେମିତି ବର୍ତ୍ତମାନ ଚାଲିଛି। ସରକାରଙ୍କ ପାଖରେ ଯେଉଁ ପଇସା ଅଛି, ରାଜକୋଷରେ ଯେଉଁ ପଇସା ଅଛି, ସାଧାରଣ ଲୋକ ଯେଉଁ ସର୍ବସାଧାରଣ ଯେଉଁ ଟ୍ୟାକ୍ସ ଦେଉଛନ୍ତି ସେଥିରୁ ଯାହାକୁ ମନ ତାକୁ ମୁଁ ସାଇକେଲ ଦେବି, ଲ୍ୟାପଟପ୍ ବାଣ୍ଟିବି, ମୋବାଇଲ ବାଣ୍ଟିବି, ଚାଉଳ ଗହମ ବାଣ୍ଟିବି। ଏବେ କିଛି ନ ହେଇପାରିଲେ ଖାଲି ଟଙ୍କା ବି ଦେବି, 6 ମାସରେ ଥରେ ହେଉ, ବର୍ଷକୁ ଥରେ ହେଉ କି ମାସକୁ ମାସ ବି ହେଉ, ଯେମିତି ମୁଁ ଚାହିଁବି ସେମିତି ଦେବି। ଏବଂ ଯେଉଁ ଯେଉଁ ଯୋଗ୍ୟତା ଏସବୁ ପାଇବାକୁ, ମାଗଣା ଜିନିଷ ପାଇବାକୁ ମୁଁ ଠିକ୍ କରିବି, ସେଇ ଯୋଗ୍ୟତା ଅନୁସାରେ ଯେଉଁମାନେ ଆସିବେ ସେମାନଙ୍କୁ ସମସ୍ତଙ୍କୁ ମୁଁ ଟଙ୍କା ବାଣ୍ଟିବି। ମୋ ବାପ ଅର୍ଜିତ ସମ୍ପତ୍ତି ନୁହଁ, ସରକାରୀ ସମ୍ପତ୍ତି, ସରକାରୀ ଟଙ୍କା, କିନ୍ତୁ ବାଣ୍ଟିବାର ଦାୟିତ୍ୱ ମୋର। ମୁଁ ମନ ଇଚ୍ଛା ବାଣ୍ଟି ପାରିବି। ଥରେ ମୁଁ ହେଇଗଲେ MLA ବା MP, ଏ ଯେଉଁ 5 ଟଙ୍କିଆ ମିଲ୍ ସବୁ ବଣ୍ଟା ହେଉଛି, ଗୋଟା ଆହାର କେନ୍ଦ୍ର ଖୋଲା ହେଇଛି, ଆହୁରି ଆହୁରି ଅଧିକ ଆହାର କେନ୍ଦ୍ର ଖୋଲିଦେବି। ସେ ପାଖାପାଖି ସବୁ ଦୋକାନୀ ଆସି ଖାଆନ୍ତୁ, ଯିଏ ଟ୍ୟାକ୍ସ ଦେଉଛନ୍ତି ସେ ଦେଉଥାନ୍ତୁ, ଯିଏ ମାଗଣା ଖାଉଛନ୍ତି ସେ ଖାଉଥାନ୍ତୁ, ଏଇଟା ଚାଲିବ। ମୁଁ ବି ଆହୁରି ବେଶୀ ଆହାର କେନ୍ଦ୍ର ଖୋଲିକରି ସେସବୁ ଯୋଗାଇ ଦେବି। ମୋର କ'ଣ ଲାଭ ହେବ? ମୁଁ ଯଦି ପାଇଯାଏ ଟିକଟ ଖଣ୍ଡେ ବା MLA ବା MP ହେଇଯାଏ, ମୁଁ ସାରା ଜୀବନ ପେନ୍ସନ୍ ପାଇବି। ରାଜଧାନୀରେ ମୋର କୋଠାବାଡ଼ି ହେବ, ଗୋଟାଏ ନୁହଁ ଦୁଇଟା ତିନିଟା କୋଠାବାଡ଼ି ହେବ, କୋଠା ହେବ, ଫାର୍ମ ହାଉସ୍ ହେବ, ଗାଈ ଫାର୍ମ କୁକୁଡ଼ା ଫାର୍ମ କରିବି, ମୋ ଗୁହାଳରେ AC ଲଗେଇବି। କେହି କିଛି କହିବାକୁ ନାହିଁ, କେହି ମନା କରିବାକୁ ନାହିଁ। 5ଟା ବର୍ଷ, 5ଟା ବର୍ଷରେ ମୁଁ କୋଟିପତି ହେଇଯିବି। କାହିଁକି ନା ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଯେଉଁମାନଙ୍କୁ ଗିରଫ କରାହେଉଛି ତାଙ୍କ ଭିତରେ ନେତା ନାହାନ୍ତି। ଏ ସରକାରୀ ଚାକିରିଆ ବ୍ୟବସାୟୀଙ୍କୁ ଗିରଫ କରାଯିବ। ନେତାମାନଙ୍କର ଆରମ୍ଭରୁ 5000 ଥିବ ବା 5 ଲକ୍ଷ ଥିବ, 5 ବର୍ଷ ପରେ ଯଦି 7500 କୋଟି ହେଇଥାଏ, ସେଇଟା 7 ଖୁଣି ମାପ। ସେ ବିଷୟରେ କେହି ଆଲୋଚନା କରିବେନି ନା ସେ ପ୍ରଶ୍ନ ବି କେବେ କୋର୍ଟରେ ଉଠୁନାହିଁ, ଉଠିଲେ ବି ସେ ଶୁଣାଣି ହେଉନି। ଆଉ ଗୋଟେ ସବୁ ସୁବିଧା ହେଉଛି ବୟସ ସୀମା ନାହିଁ। ଚାକିରି କରିଥିଲେ ହୁଏତ 60 ବର୍ଷରେ ମୁଁ ରିଟାୟାର କରିଥାନ୍ତି, କିନ୍ତୁ ଏଥିରେ ରିଟାୟାରମେଣ୍ଟ ନାହିଁ ନେତା ହେବାରେ। MLA MP ହେଇଗଲେ ଯେତେ ମନ ସେତେ ବୟସରେ ଠିଆ ହେଇପାରିବ। ଆଉ ଖାଲି ଏ ପଞ୍ଚାୟତ ସରପଞ୍ଚ ୱାର୍ଡ଼ ମେମ୍ବର ପୋଷ୍ଟକୁ ଛାଡ଼ିଦେଲେ ଆଉ ଯେତେ ବଡ଼ ବଡ଼ ପୋଷ୍ଟ ଅଛି ସେସବୁରେ ପିଲା ଛୁଆ ନିର୍ଦ୍ଦିଷ୍ଟ କେତେ ଜଣ ହେବେ, ଯୋଗ୍ୟତା ସେଥିପାଇଁ ରହିବ, ସେଗୁଡ଼ାକ ସବୁ କିଛି କନସିଡ଼ର କରାଯିବ ନାହିଁ। ଯଦି ମୁଁ ମନ୍ତ୍ରୀ ହେବି କି MLA କି MP ହେବି, ମୋର 5ଟା 6ଟା କି 8ଟା ପିଲା ଥିଲେ ବି ଚଳିବ, ମୁଁ ଅଯୋଗ୍ୟ ହେବି ନାହିଁ। ତେଣୁ ଏଇସବୁ ପ୍ରକାର ସୁବିଧା ଥିବା ଯୋଗୁଁ ପ୍ରାୟ ସମସ୍ତେ ବର୍ତ୍ତମାନ ସବୁ କାମ ଛାଡ଼ି ନେତା ହେବାକୁ ଲାଗିଛନ୍ତି, କେମିତି ଟିକଟ ଖଣ୍ଡେ ମିଳିବ। ମୋର ଜଣେ ବନ୍ଧୁ, ମୁଁ ଯାହା କହିଲି, ସେ ଟିକଟ ପାଇଁ ଯେତେବେଳେ ଆପ୍ଲାଏ କଲେ, ସେ ଲେଖିଥିଲେ, ଯେଉଁ ଚିଠି ଲେଖିଥିଲେ, ଦେଖା କରିଥିଲେ ଯାଇକି ତାପରେ ମହାମାନ୍ୟବର ହାଇକମାଣ୍ଡକୁ ଯେ ଆଜ୍ଞା ଆପଣଙ୍କ ପାର୍ଟି ତ ବରାବର ଜିତୁଛି, ଆପଣ ମୋତେ ଏଥରକ ଯେଉଁ ଜାଗାରୁ ଆପଣଙ୍କର ଇଚ୍ଛା ଖଣ୍ଡେ ଟିକେଟ୍ ଦିଅନ୍ତୁ, ମୁଁ ଟିକେ ଠିଆ ହେଇ ଲଢ଼ିବି। ଆଉ ଯେହେତୁ ଆପଣଙ୍କର ପ୍ରାୟ ସମସ୍ତେ ଯେଉଁମାନେ ଠିଆ ହେଇଛନ୍ତି ସମସ୍ତେ ପାଉଛନ୍ତି, ମୁଁ ବି ପାଇବି। ମୋର ଯେଉଁ ଯୋଗ୍ୟତା ଅଛି, ମୁଁ MSc pass କରିଛି, ସେଇଟା ମୁଁ ଲୁଚେଇ ଦେବି, କାହାକୁ କହିବିନି। କାହିଁକିନା ଯୋଗ୍ୟତା ହିଁ ଅଯୋଗ୍ୟତା ଅଯୋଗ୍ୟ କରିଦେବ। କାରଣ ବୈଦ୍ୟନାଥ ମିଶ୍ର, ଡକ୍ଟର ବୈଦ୍ୟନାଥ ମିଶ୍ର, ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ ଏମାନେ ସବୁ ଠିଆ ହେଇକି ହାରିଗଲେ। ଯୋଗ୍ୟ ବ୍ୟକ୍ତିଙ୍କୁ ନେତା କରିଦିଆଯିବନି। ଏମିତି ଯେ କିଛି ଯୋଗ୍ୟ ବ୍ୟକ୍ତି ନାହାନ୍ତି ତା ନୁହେଁ, କିଛି ଅଛନ୍ତି, କିନ୍ତୁ ଯୋଗ୍ୟତା ଯେତେ କମ୍ ଥିବ, ଶିକ୍ଷାଗତ ଯୋଗ୍ୟତା ଯେତେ କମ୍ ଥିବ, ସେତେ ନେତା ହେବା ପାଇଁ ତୁମେ ସେତେ ଫିଟ୍, ସେତେ ଯୋଗ୍ୟ। ସେ ଲେଖିଛନ୍ତି ତାଙ୍କ ଚିଠିରେ ମାନ୍ୟବର ହାଇକମାଣ୍ଡକୁ ଯେ ମୋର ଯୋଗ୍ୟତା ନାହିଁ ବୋଲି, ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ ବୋଲି ଆପଣ ଭାବନ୍ତୁ। ଯେଉଁ ଷାଠରେ, ପାଠ ନୁହଁ, ଯେଉଁ ଷାଠରେ ମୋର ଯୋଗ୍ୟତା ଅଛି ସେ ବିଷୟ ମୁଁ ଟିକେ ସମ୍ୟକରେ ଆପଣଙ୍କୁ ଜଣାଇ ଦେଉଛି। ମୁଁ ବିଧାନସଭାରେ ମାରପିଟ କରିପାରିବି, ଗୁଣ୍ଡାଗିରି କରିପାରିବି, ବିଧାନସଭା ଭିତରେ ଆଉ ବାହାରେ ମୁଥ ମରାମରି କରିପାରିବି, ଶୋଇପାରିବି। ବିଧାନସଭାରେ ଯେତେବେଳେ ପ୍ରଶ୍ନୋତ୍ତର କାଳ ଚାଲିଥିବ, ମୁଁ ଶୋଇଯାଇପାରିବି। ମୁଁ ମୋବାଇଲରେ ଅଶ୍ଳୀଳ ଚିତ୍ର ଦେଖିପାରିବି। ମୁଁ ବିଧାନସଭାରେ ଥିଲାବେଳେ ଘଣ୍ଟ ବାଡ଼େଇ ପାରିବି। ମୁଁ ବାଚସ୍ପତିଙ୍କ ପୋଡ଼ିୟମ ଉପରକୁ ଉଠି ମାଇକ୍ ଟାଣିପାରିବି। ମୁଁ ସବୁ କରିପାରିବି। ଏସବୁଥିରେ ମୁଁ ଧୁରନ୍ଧର। କାହିଁକି ନା ମୁଁ ଦାଦାଗିରି କରିକିରି ବହୁ ଥାନାରେ ମୋ ନାଁରେ ଏଫଆଇଆର୍ ଦିଆହେଇଥିଲା ଏବଂ ଅଛି, ସେ କେସ୍ ସବୁ ଚାଲିଛି। ମୁଁ ସବୁଥିରେ ଜାମିନରେ ଆସିଛି। 8-10 କୋଟି ଚାନ୍ଦା ସଂଗ୍ରହ କରିବାରେ ମୋତେ କିଛି ଖରାପ ପଡ଼ିବନି, ମାନେ ଅସୁବିଧା ହେବନି। କାରଣ ମୁଁ କଲେଜରେ ପଢ଼ିଲା ଦିନଠୁ ଏଇ ଯେଉଁ ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରା ଏସବୁଥିରେ ଚାନ୍ଦା ଆଦାୟ କରିବାରେ ମୁଁ ଧୁରନ୍ଧର। କେମିତି କେଉଁ ପ୍ରକାର କିଭଳି ଭାଷା କହି ଚାନ୍ଦା ଜବରଦସ୍ତି ଆଦାୟ କରାଯାଏ, ସେସବୁ ମୋତେ ମାଲୁମ। ଖାଲି ଏତିକି ନୁହେଁ, ମୋର ଆହୁରି ଅନ୍ୟାନ୍ୟ ଯୋଗ୍ୟତା ବି ଅଛି। ମୁଁ ତିନି ପ୍ରକାର ମାଲ ଆପଣଙ୍କୁ ଯୋଗାଇ ପାରିବି। ମାଲ ଅର୍ଥ ଯୁବତୀ, ମାଲ ଅର୍ଥ ମଦ ଏବଂ ମାଲ ଅର୍ଥ ଟଙ୍କା। ଆପଣଙ୍କୁ ମୁଁ ଟିକଟ ଦେବା ପାଇବା ପୂର୍ବରୁ 5-7 ଲକ୍ଷ ଟଙ୍କା ଦେଇପାରିବି କ୍ୟାସ୍। ଆପଣ ଯେତେ ମଦ ଚାହିଁବେ ସେତେ ଯୋଗାଇ ପାରିବି ମୁଁ କିଣିକିରି ମୋ ହାତରୁ, ଏବଂ ଆପଣ ଯେତେ ଯୁବତୀ ଚାହିଁବେ ମୁଁ ମଧ୍ୟ ଯୋଗାଇ ଦେଇପାରିବି ଆପଣଙ୍କ ପାଖକୁ କାମ କରିବାକୁ। ତେଣୁ ଏ ତିନି ପ୍ରକାର ମାଲ, ଯୁବତୀ, ମଦ ଆଉ ଟଙ୍କା, ଏଇଟା ଯୋଗାଇବାରେ ମୁଁ ଧୁରନ୍ଧର। ତେଣୁ ଏଇଟା ମୋର ଗୋଟେ ବିଶେଷ ଯୋଗ୍ୟତା। ଏତଦ୍ ବ୍ୟତୀତ ମୋର ପ୍ରାୟ 10-15ଟା ବସ୍ତି ଲୋକ ମୋ ହାତରେ ଅଛନ୍ତି। ଆପଣ ଯେତେବେଳେ ରାସ୍ତା ରୋକ ପାଇଁ କରିବେ, ଭୁବନେଶ୍ୱର ବନ୍ଦ, କଟକ ବନ୍ଦ କରିବେ, ଆପଣଙ୍କ ସଭା ପାଇଁ ଲୋକ ଦରକାର ପଡ଼ିବେ, ଟ୍ରେନ୍ ଫ୍ରେନ୍ ବସ୍ ସବୁ ବନ୍ଦ କରିବା ବ୍ୟବସ୍ଥା ପଡ଼ିବ, ହରତାଳ ଚାଲିବ, ଦୋକାନ ବଜାର ସବୁ ବନ୍ଦ ହେବ, ମୁଁ ସେ ବସ୍ତି ଲୋକଙ୍କୁ ପଇସା ପତ୍ର ଦେଇକି ଆଣିକି ହଜାର ହଜାର ସଂଖ୍ୟାରେ ଆଦାୟ କରିଦେବି। ଏଇଟା ମୋର ବିଶେଷ ଯୋଗ୍ୟତା। ଖାଲି ସେତିକି ନୁହେଁ, ଆପଣ ଜାଣିଛନ୍ତି ଯେ ନେତା ହେଲା ମାନେ ନେଉଳ ସାଙ୍ଗରେ ସାପ ସହ ଯେଉଁମାନଙ୍କର ଅହିନକୂଳ ସମ୍ପର୍କ, ସେମାନେ ଦରକାର ପଡ଼ିଲେ ଚୌକି ପାଇଁକି ଏକାଠି ମିଶିଯାଆନ୍ତି। ନେଉଳ ସାପ ସାଙ୍ଗରେ ବା ସିଂହ ବା ବାଘ ମଇଁଷି ସାଙ୍ଗରେ ବା ବିଲୁଆ କୁକୁର ସାଙ୍ଗରେ ଏ ମିଶିବାଟା ନେତାମାନଙ୍କ ଭିତରେ ହୁଏ। ଚୌକି ପାଇବାକୁ ଯେକୌଣସି ଦଳ ଯେକୌଣସି ଦଳ ସହିତ ମିଶି ଯାଇପାରେ ଏବଂ ସେସବୁ ମିଶାଇବାରେ ମୁଁ ମଧ୍ୟସ୍ଥତା କରିବାରେ ପାରଙ୍ଗମ। ଆଉ ମୋର ଗୁଣ୍ଡା ବାହିନୀ ଯେମିତି ନେତାମାନଙ୍କର ସବୁ ଥାଏ, ମୋର ବି ଗୁଣ୍ଡା ବାହିନୀ ଅଛନ୍ତି। ଯେଉଁ ଗୁଣ୍ଡା ବାହିନୀରେ ଆପଣଙ୍କର ସିନ୍ଧିକଟା ଅଛନ୍ତି, ବୋତଲିଆ ଅଛନ୍ତି, ପତ୍ନୀ ହନ୍ତା ଅଛନ୍ତି, ମୂର୍ତ୍ତି ଚୋର ଅଛନ୍ତି, ଗୋଠ ଖଣ୍ଡିଆ ଅଛନ୍ତି, ଆଉ ଅନେକ ବିଧବା ବା ଆଉ ଛାଡ଼ୁରୀ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ଏଇଭଳି ମହିଳା ବି ଅନେକ ଅଛନ୍ତି। ଇଏ ସମସ୍ତଙ୍କୁ ଦରକାର ପଡ଼ିଲେ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାମରେ ଲଗାଇ ଦେଇପାରିବି। ଖାଲି ଟିକେଟ୍ ଖଣ୍ଡେ ମୋତେ ଦିଅନ୍ତୁ, ଯେମିତିକି ସପ୍ତପୁରୁଷ ପର୍ଯ୍ୟନ୍ତ ମୁଁ ଟଙ୍କା ରଖିଯାଏ। ଯେଉଁ ଲ୍ୟାଣ୍ଡ ଫଣ୍ଡ ଅଛି ଏମ୍ଏଲ୍ଏ ମାନଙ୍କୁ ବା ଏମ୍ପି ମାନଙ୍କୁ ଦିଆହେଉଛି, ମୁଁ ସେଇଥିରେ ମୋର ଯାହା ଫାର୍ମ ହାଉସ୍ ଅନ୍ୟାନ୍ୟ ଯାହା କରିବା କଥା କରିବି। ମୁଁ ଯେଉଁ ଖଣି ବା ଅନ୍ୟାନ୍ୟ ସୂତ୍ରରୁ ଟଙ୍କା ପାଇଛି, ତା ଦେହରୁ ଅଧିକାଂଶ ମାନେ ପ୍ରାୟ ଅର୍ଦ୍ଧାଧିକ ଟଙ୍କା ଆପଣଙ୍କୁ ଦେଇଦେବି, ଆପଣ ନିର୍ବାଚନରେ ଖର୍ଚ୍ଚ କରିବେ। ମୋ ନିର୍ବାଚନ ଖର୍ଚ୍ଚ କଥା ମୁଁ ବୁଝିବି। ଏତଦ୍ ବ୍ୟତିରେକେ ଜବରଦସ୍ତି କରି ଧମକେଇ ଚମକେଇ ଯେଉଁ ଭୋଟ ଆଣିବା କଥା, ସେସବୁ ମୁଁ ଜାଣିଛି। ଦରକାର ପଡ଼ିଲେ ଭୋଟ ବାକ୍ସ ବି ମୁଁ ନେଇ ଉଠେଇ ନେଇ ପଳେଇ ଯାଇପାରିବି। ତେଣୁ ବର୍ତ୍ତମାନ ଦେଶରେ ବନ୍ଧୁ ମୋର ଲେଖୁଛନ୍ତି ହାଇକମାଣ୍ଡକୁ, ବର୍ତ୍ତମାନ ଦେଶରେ ଗଣତନ୍ତ୍ର ନାଁରେ ଯାହା ଚାଲିଛି, କି ଯେଉଁ ବିଶୃଙ୍ଖଳା ଚାଲିଛି, ମାରପିଟ ଚାଲିଛି, ଜବରଦସ୍ତି ଚାଲିଛି, ଏସବୁଥିରେ ମୁଁ ପାରଙ୍ଗମ। ତେଣୁ ଆପଣ ମୋତେ ଖାଲି ଦୟାକରି ଖଣ୍ଡିଏ ଟିକଟ ଦିଅନ୍ତୁ, ଯେଉଁ ଟିକଟ ବଳରେ ମୁଁ ଲୋକମାନଙ୍କ ପାଖରେ ଜିତିକିରି ଆସିବି। ଆପଣ ମୋତେ ଏମ୍ଏଲ୍ଏ କରିଦେବେ ବା ମୁଁ ଏମ୍ଏଲ୍ଏ ଅଟୋମେଟିକ୍ ହେଇଯିବି। ଏମ୍ଏଲ୍ଏ ବା ଏମ୍ପି ହେଲା ପରେ ଆଉ କୌଣସି ପ୍ରକାରେ ମୋତେ ଆରେଷ୍ଟ କରାଯାଇପାରିବ ନାହିଁ, ମୋ ନାଁରେ କେସ୍ ରୁଜୁ ହୋଇପାରିବନି। ହେଲେ ବି ମୋତେ ଜାମିନ ସାଙ୍ଗେ ସାଙ୍ଗେ ମିଳିଯିବ। ଯେତେ ଉପର କୋର୍ଟକୁ ଗଲେ ବି ନେତାମାନଙ୍କୁ ଜାମିନ ମିଳିବାଟା ସହଜ, କୌଣସି ନା କୌଣସି ଭାବରେ ତାଙ୍କୁ ଜାମିନ ମିଳିଯିବ। ଯେଉଁ ଅପରାଧ କରି ସାଧାରଣ ଲୋକ ବନ୍ଧା ହେଇକରି ତାଙ୍କ ବିଚାର ହେଇ ବର୍ଷ ବର୍ଷ ଧରି ଜେଲ୍ ଭୋଗୁଛନ୍ତି, ତାଠୁ ଅଧିକ ଗର୍ହିତ ଅପରାଧ କରି ମଧ୍ୟ ଯେହେତୁ ମୁଁ ନେତା, ମୁଁ ବା ମୋର ସମ୍ପର୍କୀୟ କେହି କେହି ଗିରଫ ହେଇପାରିବେନି। ଗିରଫ ହେଲେ ବି ଜାମିନ ସାଙ୍ଗେ ସାଙ୍ଗେ ମିଳିଯିବ। ଇଏ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି ଯେମିତି। ଏବଂ ତାପରେ ଆଉ ଗୋଟେ ବିଶେଷ କଥା ହେଉଛି, ଏ ଯେଉଁ ପୋଲିସ ସଂସ୍ଥା ଅଛି, ଆପଣମାନେ ତ ଜାଣିଛନ୍ତି, ମହାମହିମକୁ ମୋ ବନ୍ଧୁ ଲେଖୁଛନ୍ତି ଯେ ଆପଣ ଜାଣିଛନ୍ତି ଯେଉଁ ପୋଲିସ ସଂସ୍ଥା ଅଛି, ଯେଉଁ ସିବିଆଇ ଅଛି, ଯେଉଁ ଷ୍ଟେଟ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି, ଇଏ ସମସ୍ତେ ସରକାରଙ୍କ କଥା ଅନୁସାରେ କାମ କରୁଛନ୍ତି। ତେଣୁ କାହାକୁ ବାନ୍ଧିବେ, କାହା ଘର ଚଢ଼ଉ ହେବ, କେତେ ଦିନ ପର୍ଯ୍ୟନ୍ତ ହେବ, କିଏ କେତେ ଦିନ ପର୍ଯ୍ୟନ୍ତ କାହାର କ'ଣ ବାହାରିବ ଆୟ ବହିର୍ଭୂତ ସମ୍ପତ୍ତି, ସେ କେଉଁଠି ରହିବ, ଇଏ ସବୁ ଜିନିଷ କରେଇବାରେ ମୁଁ ପାରଙ୍ଗମ। କାହିଁକିନା ମୁଁ କଲେଜରେ ପଢ଼ିଲା ଦିନଠୁ ଏସବୁ ମରାମରି, ମାରପିଟ, ଗୁଣ୍ଡାଗିରି କାମ କରିବାରେ ମୋର ଅଭ୍ୟାସ ଅଛି। ତେଣୁ ଆପଣ ମୋତେ ଥରେ ଖାଲି ଗୋଟେ ଟିକଟ ଦେଇଦେଲେ, ଆପଣ ତ ରାଜ୍ୟସଭାକୁ ମୁଁ ଟିକଟ ମାଗିବିନି କି ବିଧାନ ପରିଷଦ ପାଇଁ ମାଗିବିନି।
କାହିଁକିନା ରାଜ୍ୟସଭା, ବିଧାନସଭା ପାଇଁ ଆପଣ ଯାହାକୁ ଚାହିଁବେ ତାକୁ ଯେଭଳି ଯୋଗ୍ୟତା ଥାଉ ନଥାଉ ମନୋନୀତ କରି ପଠାଇ ଦେଉଛନ୍ତି। ଲୋକସଭା ବା ବିଧାନସଭା ପାଇଁ ଯେଉଁ ଇଲେକ୍ସନ୍ ହେଉଛି, ଯେଉଁ ନିର୍ବାଚନ ହେଉଛି, ସେଇଥିରେ କ'ଣ କରି ମୁଁ ଜିତିକି ଆସିବି, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ନିଶ୍ଚୟ ଜିତିବି ଏବଂ ଆପଣ ତାପରେ ମୋତେ ମନ୍ତ୍ରୀପଦ ଦେବେ କି ନ ଦେବେ ଆପଣଙ୍କ ଇଚ୍ଛା। ମୁଁ ମନ୍ତ୍ରୀପଦ ପାଇଲେ ତ ମୋର ଆଉ 5 ପୁରୁଷ ନୁହଁ, 15 ପୁରୁଷ ପର୍ଯ୍ୟନ୍ତ ଟଙ୍କା ରଖିଯିବି, ମୁଁ ଜାଣିଛି। ନହେଲେ ବି ପେନସନ୍ଟା ମୁଁ ଯେଉଁ ବଞ୍ଚିଥିଲା ପର୍ଯ୍ୟନ୍ତ ପାଇବି, ସେଇଟା ହେଉଛି ସବୁଠୁ ବଡ଼ ସୁବିଧା। ଥରେ ଜଣେ MLA ବା MP ହେଇଗଲେ ସେ ପେନସନ୍ ପାଇବ ବଞ୍ଚିଥିଲା ପର୍ଯ୍ୟନ୍ତ। ଥରେ ହେଇଗଲେ କେତେ ଦିନ ପାଇଁ ସେଇଟା ନାହିଁ। ସେଇଟା ଆଗରୁ ବର୍ଷେ ଥିଲା, ବର୍ତ୍ତମାନ ତାପରେ 6 ମାସ ହେଲା, ତାପରେ ମାସେ ହେଲା, ତାପରେ ଦିନେ ହେଲା। ଖାଲି ଜଷ୍ଟ ଥରେ ଇଲେକ୍ସନ୍ ପାଇକିରି ଆସିଗଲେ ତେଣିକି ବର୍ଷ ମଲା ପର୍ଯ୍ୟନ୍ତ ମୁଁ ପେନସନ୍ ପାଇବା। ଯେତେ ଥର ହେବି ସେତେଟା ପେନସନ୍ ମିଳିବ। ଏଇ ବ୍ୟବସ୍ଥାଟା ଅବଶ୍ୟ କେତେଟା ଷ୍ଟେଟ୍ରେ, UP ଭଳିଆ କେତେଟା ଷ୍ଟେଟ୍ରେ ଉଠିଗଲାଣି, କିନ୍ତୁ ଅନେକ ଷ୍ଟେଟ୍ରେ ସେଇଟା ଅଛି ଯେ ଯେତେ ଥର ମୁଁ ଧର ଚାରିଥର ଯଦି ଇଲେକ୍ଟ ହେଇକିରି ଆସିବି, MLA ହେବି, ମୁଁ ଚାରିଟା ପେନସନ୍ ପାଇବି। ହୁଏତ ତା'ର ପରିମାଣ ପ୍ରଥମଟାଠୁ ଟିକେ କମିଯାଇପାରେ, କିନ୍ତୁ ଚାରିଥର ଚାରିଟା ପେନସନ୍ ମୁଁ ପାଇବି। ତେଣୁ ଏଇଭଳି ଏତେ ସୁବିଧା ଥାଇ, ଖାଲି ଏତିକି ସୁବିଧା ନୁହଁ, ମୁଁ ମୋ ଲାଡ଼ ଫଣ୍ଡଟାକୁ ଯେଉଁମାନଙ୍କୁ ବାଣ୍ଟିବି କଲେକ୍ଟର ମାଧ୍ୟମରେ, ସେମାନେ ମୋତେ ତା'ର PC ବା ପରସେଣ୍ଟେଜ୍ ଦେବେ। ସେତିକି ନୁହଁ, ମୁଁ ମୋର ଟେଲିଫୋନ୍ ଖର୍ଚ୍ଚ, ମୋର ଭତ୍ତା, ଦରମା, ନିର୍ବାଚନ ମଣ୍ଡଳୀ ବୁଲିବା ଖର୍ଚ୍ଚ, ଆଉ ଯେତେବେଳେ ବିଧାନସଭା ଚାଲିଥିବ ବା ଲୋକସଭା ଚାଲିଥିବ ସେତେବେଳେ ଯେଉଁ ଭତ୍ତା ମିଳେ, ସେସବୁ ନିୟମିତ ଭାବେ ମୋତେ ମିଳିବ। ମୁଁ କନସେସନ୍ ରେଟ୍ରେ ଖାଇବା ପାଇବି, କନସେସନ୍ ରେଟ୍ରେ ବୁଲିବି, ମୁଁ ମୋ ପରିବାରକୁ ଧରିକରି ଭାରତ ସାରା ଭ୍ରମଣ କରିବି। ଏସବୁ ମାଗଣା। ମୁଁ MLA, MP ହେଇଗଲେ ଏସବୁ ମାଗଣା ହେଇଯିବ। ତେଣୁ ଏସବୁ ଏତେ ଯେଉଁ ସୁବିଧା ଅଛି, ଏସବୁ ସୁବିଧା ସକାଶେ ହେ ମହାମହିମ ମାନ୍ୟବର ହାଇକମାଣ୍ଡ, ସାଧାରଣ ଭାବେ ଯେଉଁଠି ଆପଣଙ୍କର ଇଚ୍ଛା ସେଠି ଗୋଟିଏ ଟିକେଟ୍ ପାଇଁ ମୋର ବ୍ୟବସ୍ଥା କରନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ରହିବି ଏବଂ ମୁଁ ଥରେ ହେଇଗଲେ ତେଣିକି ଆଉ କେତେ ଥର ମୁଁ ହେବି ସେ ଦାୟିତ୍ୱ ମୋର। ମୁଁ ନିଶ୍ଚିତ ଭାବେ ହେବି ଏବଂ ବରାବର ହେବି। ତେଣୁ ଏଇ ଯେଉଁ ଜିନିଷଟି ବର୍ତ୍ତମାନ ଅଛି, ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାରମ୍ବାର ଭୋଟ ପାଉଛନ୍ତି ଯେଉଁ ଦଳ, ସେଇ ଦଳ ଟିକଟ ଦେଲାବେଳେ ଯାହା ତ ପଇସା କଲେକ୍ସନ୍ କରୁଛନ୍ତି ତାକୁ ଛାଡ଼ନ୍ତୁ, କିନ୍ତୁ ଯେଉଁମାନଙ୍କୁ ଦେଉଛନ୍ତି ସେମାନେ 5ଟା ପିଢ଼ି ପର୍ଯ୍ୟନ୍ତ ସିଏ ତା ପୁଅ, ତା ପୁଅ, ତା ଭାଇ ଭଉଣୀ, ତାର ବନ୍ଧୁବାନ୍ଧବ, ତାର ମାମୁଁ, କକେଇ, ବଡ଼ବାପା, ଯେତେ ଲୋକ ଅଛନ୍ତି ତାର ବନ୍ଧୁବାନ୍ଧବ, ସେ ସମସ୍ତଙ୍କୁ ପ୍ରତିଷ୍ଠା କରିବା ସାଙ୍ଗେ ସାଙ୍ଗେ ନିଜେ 5 ପିଢ଼ି ପର୍ଯ୍ୟନ୍ତ ପ୍ରତିଷ୍ଠିତ ହେଇଯିବ। ଏଇ ଏମିତି ଚାଲିବ ଏବଂ ଏଇଟା କେବେ ବି ବନ୍ଦ ହେବ ନାହିଁ, କେବେ ବି ବନ୍ଦ ହେଇପାରିବ ନାହିଁ। ତେଣୁ ଏଇଥିପାଇଁ କି ମୋର ବନ୍ଧୁ ଲେଖିଛନ୍ତି ମହାମହିମକୁ, ଯାହାର କପି ଗୋଟେ ମୁଁ ପାଇଲା ପରେ ଏ ଲେଖାଟି ଆପଣଙ୍କୁ ପଢ଼ୁଛି, ଯେ ସିଏ ଟିକଟ ପାଇଁ ବହୁତ ବିକଳ ଏବଂ ଏବେ ସର୍ବଶେଷରେ ତାଙ୍କୁ ଟିକଟ ଖଣ୍ଡିଏ ମିଳିଥିଲା ଏବଂ ସେ MLA ମଧ୍ୟ ହେଇଛନ୍ତି। ବଡ଼ ସୁଖର ବିଷୟ ଯେ ସିଏ ଯେହେତୁ ଚିହ୍ନା ପରିଚୟ, ତେଣୁ ତାଙ୍କ ମାଧ୍ୟମରେ ହୁଏତ ଆମର ଏବଂ ଆମର ଚିହ୍ନା ପରିଚୟ ଲୋକଙ୍କର କିଛି ଉପକାର ହେଇପାରେ। ଏଇ ଖୁସିରେ ମୁଁ ମୋର ବକ୍ତବ୍ୟଟି ଏଇଠି ରଖୁଛି। ଆଶା କରୁଛି ଅନ୍ୟାନ୍ୟ ଅଧ୍ୟାୟ ଭଳି ଏହି ଅଧ୍ୟାୟରେ ମଧ୍ୟ ଆପଣ ପଢ଼ି ସାରିଲା ପରେ ଯାହା ଯାହା ତ୍ରୁଟି ବିଚ୍ୟୁତି ଅଛି ତାକୁ ୟୁଟ୍ୟୁବ୍ର କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିଲା ଭଲ ଲେଖିବେ, ଯେଉଁଠି ଯେଉଁଠି ଭୁଲ ଅଛି ତାକୁ ବି ଲେଖିବେ। ତା ସହିତ ଆପଣ ଲାଇକ୍ କରିବେ, ସେୟାର କରିବେ ବନ୍ଧୁମାନଙ୍କ ସହିତ। ଆମର ଯେତିକି ଜ୍ଞାନ ଥିଲା, ଯେତିକି ଆମେ ପଢ଼ିଥିଲୁ, ଯେତିକି ଆମେ ଜାଣିଥିଲୁ MLA MP ticket ପାଇବା ପାଇଁ ଯେଉଁମାନେ ହେଉଛନ୍ତି ତାଙ୍କଠାରୁ ଶୁଣିକିରି ଏସବୁ ବିଷୟ ଆପଣମାନେ ବି ଶୁଣିଲେ। ଆଉ ଦୟାକରି ସୁବିଧା ପାଇ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।